କ୍ୟାପ୍ ପିନ୍ଧନ୍ତି ଯୋଉଥିରେ KGF ଲେଖା ହେଇଛି, ତ ଟିକେ କହିପାରିବେ କ'ଣ ସିକ୍ରେଟ୍, କ'ଣ ମିଷ୍ଟ୍ରି ଅଛି ସେଇ ଆଜ୍ଞା।
ହଁ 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 ହଁ। ମୋର ହେଇଥିଲା। ୟାଙ୍କୁ ମୁଁ ଟାଣି ଟାଣି ନେଇକି ଆସିଛି। ମୁଁ ଗର୍ବୀ ନୁହଁ ଟୋଟାଲି। ବହୁତ କମେଣ୍ଟ ଦଉଛନ୍ତି, ମୁଁ କହିଦଉଛି ବୋଲି ଭାବୁଛନ୍ତି ସାୟଦ ଗର୍ବୀ, ବଟ୍ ମୋ ଲାଙ୍ଗୁଏଜଟା ସେଇଭଳିଆ।
ଏମିତି କେହି କମେଣ୍ଟ କରନ୍ତୁନି କି ଆମ ଘର କେହି ଦୟାକରି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ।
କୁହନ୍ତୁନି, ଡାର୍କ ସର୍କଲ ପଡ଼ିଗଲାଣି ମ୍ୟାମ୍। ଆକ୍ଚୁଆଲି ଆମ ହଜବେଣ୍ଡ ତ ଟୋଟାଲି କୋଉଥିରେ ରୋକ ଟୋକ ନାହିଁ। ଆରାମରେ ନିଜର ଇଣ୍ଡିଭିଜୁଆଲିଟି, ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅ, ନିଜ ପାଖରେ ଯାହା ଟ୍ୟାଲେଣ୍ଟ ଅଛି ଦେଖାଅ।
କ'ଣ ପୁରା ଭୁବନେଶ୍ୱର ଲୋକ ଏଇଠି ବୋଧେ।
ଆଜି ଆମେ ଗୋଟେ ଘଣ୍ଟା ୱେଟ୍ କରିଛୁ ମାନେ ଖାଇବା ପାଇଁ ଖାଲି।
ବାପରେ,
ରାଇଟ୍, ଘଣ୍ଟା ୱେଟ୍ କରୁଛୁ।
ପୁରା ବାଡ଼ିଆ ପିଟା ହଉଛନ୍ତି ଖାଇବା ପାଇଁ ସତରେ। କୁକୁରଟା ଆପଣ ଦେଖୁଛନ୍ତି, ଆ ଭିତରେ ବି ଗୋଟେ ରହସ୍ୟ ଅଛି, ଆ କାହାଣୀ ଗୋଟେ ଅଛି। Hello friends, welcome back to my channel. ତ ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ଭ୍ଲଗ୍ ଆଉ ଗୋଟେ ବଢ଼ିଆ ଜାଗାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜାଗା କହିବା ଆଗରୁ ମୁଁ ଦେଖେଇ ଦେଉଛି ଭିଡ଼ କେମିତି ହେଇଛି। ହେଇ ଦେଖନ୍ତୁ କି ଭିଡ଼, ଅଧା ଭୁବନେଶ୍ୱର ଆସିଯାଇଛି ବୋଧେ। ତ ଏଇ ଜାଗାଟା ନାଁ ହେଉଛି କାରଖାନା, ଯୋଉଟା ଦି ଯା ବା ଟୁ ସିଷ୍ଟର୍ସ ଇନ୍ ଲ କହିପାରିବେ ଆସିକି ବିକୁଛନ୍ତି। ଏଇଟା ହେଉଛି IG park ପାଖରେ। ଏଠି ଟିଭିରେ, ନ୍ୟୁଜ୍ରେ ଚାରିଆଡ଼େ ପୁରା ଟ୍ରେଣ୍ଡିଂରେ ଅଛି ଏ ଜିନିଷ। ଚାଲନ୍ତୁ ଯିବା, ଦେଖିବା କ'ଣ ଏକ୍ଜାକ୍ଟଲି ଅଛି, କ'ଣ ସିଚୁଏସନ୍ ଆଉ କ'ଣ ଖାଇବା ବିକ୍ରି କରୁଛନ୍ତି, କେତେ ରେଟ୍, ଟିକେ ଡିଟେଲିଂରେ ବୁଝିବା, ତାଙ୍କ ସହିତ ଟିକେ କଥା ହେଇକି ଆସିବା। ଭିଡ଼ିଓକୁ ଏଣ୍ଡ ଯାକେ ଦେଖନ୍ତୁ, I bet ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଦେଖନ୍ତୁ କେତେ ଭିଡ଼ ଜମି ସାରିଛି ଆଉ ଆମ ଦୁଇ ଜଣ ମ୍ୟାମ୍ ଆସି ପହଞ୍ଚି ସାରିଛନ୍ତି। ଆଉ ଦେଖନ୍ତୁ ଅଲରେଡ଼ି ଭିଡ଼ ଲାଗିକି ହିଁ ଅଛି। ହିସାବରେ ଜାଣିପାରୁଥିବେ ଲୋକଙ୍କ କେତେ କ୍ରେଜ୍ ଅଛି ଏଇ ଖାଦ୍ୟ ଖାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ବହୁତ ଭିଡ଼ ହେଇଯାଇଛି। ଟେବୁଲ ଲାଗି ସାରିଛି, ଏବେ ମ୍ୟାମ୍ କାଢ଼ୁଛନ୍ତି ଖାଇବା ସବୁ କାର୍ ଭିତରୁ।
ସେ ଆସିଲେନି।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଖୋଲା ହଉ ହଉ ଲୋକ କେମିତି ପୁରା ପାଗଳ ଭଳିଆ ସବୁ ପୁରା ଭିଡ଼ ଜମେଇ ସାରିଲେଣି। କି ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଖାଇବା ଆଉ ରହିବନି, ଆଉ 10 ମିନିଟ୍ ସବୁ ଖାଇବା ଶେଷ ହବ। କ'ଣ ପୁରା ଭୁବନେଶ୍ୱର ଲୋକ ଏଇଠି ବୋଧେ।
ଗୋଟେ ଲାଇନରେ ପ୍ଲିଜ ଛିଡା ହେଇଯାଆନ୍ତୁ।
ସମସ୍ତେ ପ୍ଲିଜ ଲାଇନ୍ କରିଦିଅନ୍ତୁ। ତ ଏଇଟା ହଉଛି କାର୍ ଆଉ ଏଇଟା ହଉଛି ଖାନା। ପୁରା ବାଡ଼ିଆ ପିଟା ହଉଛନ୍ତି ଖାଇବା ପାଇଁ ସତରେ। ଲାଇନ୍ ଲାଗିଛି। ତ ଫ୍ରେଣ୍ଡ ସେମାନେ ବେସିକାଲି ଘରୁ ରୋଷେଇ କରିକି ଆଣୁଛନ୍ତି, ରାନ୍ଧିକି ଆଣୁଛନ୍ତି, ଆଉ ଭେଜ୍ ନନଭେଜ୍ ଦୁଇଟା ଯାକ ଦେଉଛନ୍ତି। ଆଉ ନୂଆ ଷ୍ଟାର୍ଟ କରିଛନ୍ତି, ମାତ୍ର 10 ଦିନ ଖଣ୍ଡେ ହେବ। ତ ଦେଖିବା ଆମେ ଏବେ ତାଙ୍କର ଟେଷ୍ଟ କେମିତିଆ। ଆଉ ଭିଡ଼ ଦେଖି ତ ଜାଣିପାରୁଥିବେ ଲୋକଙ୍କ କ୍ରେଜ୍ କେତେ ଅଲଗା ପ୍ରକାର ଅଛି। ତ ଚାଲନ୍ତୁ ଆଉ ଟିକେ ଦେଖିବା। ଏତେ ବଡ଼ ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଛି। ଅଲରେଡ଼ି କିଛି ଜଣ ଖାଇବା ଆଣି ସାରିଛନ୍ତି, ତ ତାଙ୍କୁ ଟିକେ ପଚାରିବା ତାଙ୍କୁ କେମିତି ଲାଗୁଛି। ଭାଇ, ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି।
କ'ଣ ନେଇଥିଲେ?
ଭେଜ୍ ଉପରେ ଖାଉଛି।
ଭେଜ୍।
ଜି।
ଆଉ ଖୁସି ଲାଗୁଛି ଟେଷ୍ଟ?
ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଟେଷ୍ଟ ଲାଗୁଛି। ଦେଖୁଛି ଏତେ ଭିଡ଼ରେ ମୁଁ ନିଜେ ବି ସକ୍ ଯାଉଛି, ମାନେ ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଦେଖିଲି ବାକି। ସାଙ୍ଗରେ ସମସ୍ତେ ଆସିଛନ୍ତି, ଆମ ଭାଇ ଆସିଛନ୍ତି, ମୋ ନାଁ ହେଲା ହାପି ବୁଟୁ ଭାଇ, ଆମ ଭାଇମାନେ ସବୁ ଆସିଛନ୍ତି ବାକି।
ଭାଇ ଆପଣ? ଆଚ୍ଛା
ଭାଇ ଆଗରୁ ଆସିଥିଲେ କହିଦେଲେ ମୁଁ ଆସିବି ଖାଇବା ପାଇଁ।
ଭାଇ, ଆପଣ ଆଗରୁ ଆସିଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସିଥିଲି, କିନ୍ତୁ ସେଦିନ ତ ବହୁତ ଫାଙ୍କା ଥିଲା ଟିକେ। କାଲି ତ ଫେରିକିରି ଗଲୁ ଆମେ।
ଆଚ୍ଛା, ପାଇଲେନି ଖାଇବା?
ଏତେ ଲାଇନ୍ ନାଇଁ, ବହୁତ ଲାଇନ୍ ଥିଲା ନା, ଭିଡ଼ ଥିଲା।
ଆଚ୍ଛା,
ଆଜି ଆମେ ଗୋଟେ ଘଣ୍ଟା ୱେଟ୍ କରିଛୁ ମାନେ ଖାଇବା ପାଇଁ ଖାଲି।
ବାପରେ,
ରାଇଟ୍, ଘଣ୍ଟା ୱେଟ୍ କରୁଛୁ, ଭଲ ଲାଗୁଛି।
ମାନେ କ'ଣ ଗୋଟେ ମଜା ତ ଆଉ। ଖାଇବା ଟେଷ୍ଟ ବି ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ କେମିତି ଅଛି ଭାଇ? ଆପଣ ବି ଭେଜ୍ ନେଇଛନ୍ତି?
ନାଇଁ, ମୁଁ ଚିକେନ୍ ଖାଇଛି।
ଚିକେନ୍ ଖାଇଛନ୍ତି?
ମୁଁ ଭେଜ୍ ଖାଇଥିଲି, ତେଣୁକରି ଆଜି ନନଭେଜ୍ ଟେଷ୍ଟ କରିବା ପାଇଁ ଆଜି ଫାର୍ଷ୍ଟ ଟାଇମ୍ ନେଲି ଆଉ।
ଭେଜ୍ ଖାଇଛନ୍ତି ଆଗରୁ? କ'ଣ ଡିଫରେନ୍ସ ଭେଜ୍ ନନଭେଜ୍ରେ?
ନା, ଭେଜ୍ ବି ବହୁତ ବଢ଼ିଆ ଆଇଟମ୍ ଥିଲା। ଆଜି ତ ମୁଁ ଚିକେନ୍ ଖାଉଛି କି ବହୁତ ବଢ଼ିଆ ଟେଷ୍ଟ ଅଛି, ପୁରା ଏକଦମ ଘରେ ଖାଇବା।
ଚିକେନ୍ ବି ବଢ଼ିଆ ଅଛି। ଭାଇ, ଆପଣଙ୍କ ନାଁଟା?
ତାତ୍ପର୍ଯ୍ୟ।
Thank you so much review ଦେବା ପାଇଁ କି। ଭାଇ, ଆପଣଙ୍କୁ କେମିତି ଲାଗୁଛି ଖାଇବା?
ବଢ଼ିଆ ଅଛି।
First time?
First time ତ ଭାଇଙ୍କ ସାଙ୍ଗରେ ଆଇଛି ମୁଁ ଆଜି ଆଉ।
ଆପଣ ନନଭେଜ୍ ନା ଭେଜ୍ ନେଇଛନ୍ତି?
ପୁରା ଘରୋଇ ଚିକେନ୍ ହେଇଛି ଆଉ।
Thank you so much. ଆଚ୍ଛା ସାର୍, ଆପଣଙ୍କ?
ମୋ ନାଁ ହେଉଛି ଅମ୍ବରୀଶ।
ଭଲ ଲାଗୁଛି, ପୁରାପୁରି ଘର ଖାନା।
ଘର ଖାଦ୍ୟ। ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ପ୍ରଥମ ଥର ଟେଷ୍ଟ କରିବାକୁ ଆସିଥିଲୁ।
କେମିତି ଜାଣିଲେ ଏ ଜାଗାଟା?
ଆମେ ଏଇ ଇଏରେ ଦେଖିକି।
ଟିଭିରେ।
ଭଲ ଲାଗୁଛି।
ଭାବୁଛୁ ରିପିଟ୍ କରିବୁ ମଝିରେ।
ଆହୁରି ଆସିବେ? ହଉ। ଆପଣ ଭେଜ୍ ନେଇଥିଲେ ନା ନନ୍ ଭେଜ୍?
ନାଇଁ, ମୁଁ ଭେଜ୍।
ଭେଜ୍ ନେଇଥିଲେ। ହଉ ma'am, thank you so much. ଭିଡ଼ ଅଲଗା ପ୍ରକାର ଅଛି। ମୋତେ ଲାଗୁନି ମୋତେ ଖାଇବା ମିଳିବ ବୋଲି, କିନ୍ତୁ ତଥାପି ଅପେକ୍ଷାରେ ଅଛି, କାଳେ ମିଳିବ। ତାପରେ ଟିକେ ମ୍ୟାମ୍ଙ୍କ ସହିତ କଥା ବି ହେବା। ଏବେ ପାଇଁକି ତ ଭିଡ଼ ବହୁତ ଅଛି, ଟିକେ ଭିଡ଼ କମିଗଲେ ଆମେ କଥା ହେବା।
ତୁଷାରକାନ୍ତ ରାଉତରାୟ।
ଦର୍ଶକଙ୍କୁ କହିବେ ତ ଆସି ଖାଇ?
ସିଓର, ଦର୍ଶକମାନେ ଆସନ୍ତୁ, କିନ୍ତୁ ଏ ଭିଡ଼ ଟିକେ କଣ୍ଟ୍ରୋଲ ହେଲେ ସେଇଟା ବେଟର, ଲୋକମାନଙ୍କ ପାଇଁ ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା।
ଆଉ ଥରେ ଆସିବେ ତ?
ନିହାତି ନିହାତି ଆସିବି।
ଭାଇ, ଯଦି ରେଟିଂ କହିବେ, 10ରୁ କେତେ ଦେବେ?
10ରୁ 9 ରେଟିଂ।
ଘର ଖାଇବା ଏ ଖାଇବାର ଟିକେ ତଫାତ ଅଛି କିଛି?
ଘରୋଇ ଖାଇବା ଭଲ, ବହୁତ ଭଲ ଅଛି, ମାନେ ବେଶୀ ମସଲା ହେରିକା ନାହିଁ ବି, ଭଲ ଖାଇବା। ଭେଜ୍।
ଭେଜ୍ ନେଇଥିଲେ। ହଉ, ବହୁତ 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 ଧନ୍ୟବାଦ।
ଭଲ ଲାଗୁଛି ଏବଂ ପରିବେଶଟା ବି ବହୁତ ଭଲ ଲାଗୁଛି ଏବଂ ମାନେ ଘରୋଇ ଖାନାଠୁ ତ ଭଲ କୁହାଯାଇପାରିବନି, କାହିଁକିନା ଘରରେ ମନ ମୁତାବକ ଖାନା ତିଆରି ହେବ। ଏଇଟା ଲିମିଟେଡ଼ ଖାନା। ତଥାପି ଭଲ ହେଇଛି।
ଆପଣ କ'ଣ ନେଇଥିଲେ?
ମୁଁ ନେଇଥିଲି ଚିକେନ୍ ନେଇଥିଲି, ଆଉ ବାକି ଯାହା ସାଲାଡ଼ ଦେଇଥିଲେ, ଆଚାର ଦେଇଥିଲେ, ଆଉ ଭଜା ଗୋଟେ ଦେଇଥିଲେ।
ବହୁତ ଭଲ। ଚିକେନ, ସାଲାଡ଼, ଭଜା, ଡାଲି।
ଭଲ ଖାଇବା ଭଲ ହେଇଛି ବୋଲି ଆମେ ଲାଇନରେ ଠିଆ ହେଇଛୁ। ଦେଖାଯାଉ, ଟେଷ୍ଟ କଲେ ଜଣା ପଡ଼ିବ ଭଲ ହେଇଛି କି ନାହିଁ।
ଖାଇବାର ଅପେକ୍ଷାରେ ଅଛନ୍ତି, କେତେବେଳେ ଖାଇବା ମିଳିବ?
ଖାଇବା ଆମେ ଅପେକ୍ଷାରେ ଅଛୁ, ଯେମିତି ହେଲେ ଖାଇବୁ, କିଛି ଅସୁବିଧା ନାହିଁ। କିଛି ଖବର ପାଇଛୁ ତ ଭଲ ହେଉଛି ବୋଲି, ସେଇଥିପାଇଁ ପାଇଛୁ।
ଚିକେନ ଯେତେ ସ୍ପିଡ୍ ହେବ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ଖାଇବା ପହଞ୍ଚାଇବା ପାଇଁ।
କ୍ରେଜ୍ ତ ଅଲଗା ପ୍ରକାର ଅଛି ଅଡ଼ିଏନ୍ସଙ୍କର, ଆଉ ଭିଡ଼ ବି ପ୍ରବଳ, ପୁରା ଲାଇନ୍ ଲାଗିଛନ୍ତି ଲୋକ। ଆମେ ଟିକେ ଅପେକ୍ଷା କରିଛୁ। ତାକୁ ଛାଡ଼ିକି ମୁଁ ଅନୁରୋଧ କରିବି ମୋ ଭିଉଅର୍ସମାନଙ୍କୁ, ଯେଉଁମାନେ ଅଛନ୍ତି, ଦୟାକରି ଟିକେ ସେମାନେ ଲାଇନ୍ରେ ଛିଡ଼ା ହୁଅନ୍ତୁ, କାରଣ ବହୁତ ଭିଡ଼ ହେଉଛି ଆଉ ତାଙ୍କୁ ଦେବାକୁ, ସର୍ଭ କରିବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତାକୁ ଛାଡ଼ି ଖାଇବା ଟେଷ୍ଟ ଯେତିକି ମୁଁ ସମସ୍ତଙ୍କୁ ପଚାରିଲି, ସମସ୍ତଙ୍କୁ ଭାରି ସ୍ୱାଦିଷ୍ଟ ଲାଗିଛି, ଘର ଖାଇଲା ଭଳିଆ ହିଁ ଲାଗିଛି, ବହୁତ କମ୍ ତେଲ ମସଲାରେ ହେଇଛି। ଆଉ ଆସିକି ନିହାତି ଏଠି ଟ୍ରାଏ କରିବେ। ମୁଁ ଏକ୍ଜାକ୍ଟ ଲୋକେସନ୍ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ବହୁତ ଇଜି ପାଇଯିବେ, କାରଣ ଆଇଜି ପାର୍କ ସାଇଡ଼୍ରେ ହିଁ ଆପଣ ସେ ରାସ୍ତାରେ ପାସ୍ କରିବେ, ଯେଉଁଠି ସବୁଠୁ ଅଧିକା ଭିଡ଼ ଥିବ ସେଇଟା ହିଁ। ଆଉ ଟାଇମିଂ ହେଉଛି 1:30, 1:30ରୁ 2:30 ଭିତରେ ପୁରା ଶେଷ ହେଇଯାଉଛି। ତ ସେଇ ହିସାବରେ ଆପଣ ଆସିଯିବେ। ଲୋକ ଘଣ୍ଟେ 2 ଘଣ୍ଟା ବି ଲାଇନ୍ରେ ଛିଡ଼ା ହେଉଛନ୍ତି ସେଇଭଳିଆ। ତ ଟିକେ ଜଲ୍ଦି ଆସିକି ୱେଟ୍ କରିଥିବେ, ଆଗେ ଆପଣଙ୍କ ଲାଇନ୍ ଲାଗିଲେ ଆଗେ ନେବେ। ଆଉ କେତେବେଳେ ଆପଣ ୱେଟ୍ କରିଥିଲେ, ଫାଇନାଲି ମିଳିଲା ତ?
ବହୁତ ସମୟ ଅପେକ୍ଷା କରିଥିଲୁ, ଯାହା ହଉ ବହୁତ ସମୟ ପରେ ଆମେ ଖାଇବା ଇଏ କଲୁ। ଗୋଡ଼ ତ ଖରାପ, ମାନେ ଗୋଡ଼ କ'ଣ ହେଇଗଲାଣି ଲାଇନ୍ ଲାଗିକିରି। ଆଉ ଯାହା ହଉ, ଖାଇବାର ଟେଷ୍ଟ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଅପେକ୍ଷାର ଫଳ ମିଠା ଆଉ।
କ'ଣ ନେଇଥିଲେ?
ଚିକେନ ଆଉ ଶୁଖୁଆ।
ଚିକେନ।
ଶୁଖୁଆଟା ବଢ଼ିଆ ହେଇଛି।
ଶୁଖୁଆଟା ବହୁତ।
ଶୁଖୁଆ ରାଇଟା ବହୁତ ବଢ଼ିଆ ହେଇଛି। ଶୁଖୁଆ ରାଇଟା ବହୁତ ବଢ଼ିଆ।
ସତରେ କିନ୍ତୁ ଯାଦୁ ଅଛି।
କୋଉଠୁ ଆଇଛି?
ଶୁଖୁଆ ବାଲୁଗାଁରୁ ଆସିବ।
ଏଇଟା ପଥର ମୁଣ୍ଡି ଶୁଖୁଆ, ପଥର ମୁଣ୍ଡି ଶୁଖୁଆ।
ବଢ଼ିଆ ହେଇଛି, ବହୁତ ଟେଷ୍ଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇମାନେ ଆକ୍ଚୁଆଲି ବହୁତ ଟାଇମ୍ ହେଲା ଅପେକ୍ଷା କରିଥିଲେ, ମୁଁ ଦେଖିଛି।
ଆମେ ପାଖାପାଖି ଘଣ୍ଟେ ହେଲାଣି ଆସିଲୁ।
ଏଇ ଦର୍ଶକଙ୍କୁ ରେକମେଣ୍ଡ କରିବେ?
ନିଶ୍ଚୟ କହିବୁ, ଆସନ୍ତୁ।
10ରୁ?
କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। 10ରୁ 10 ଦେବି, କିନ୍ତୁ ଖାଇବା ପାଇଁ ଏଠି ୱେଟ୍ କରିବାକୁ ପଡ଼ିବ। ଖାଇବା ପାଇଁ ରିଜିଡ୍ ହେଲେ କିଛି ଲାଭ ହେବନି।
ଚଳିବ। ହଉ ଭାଇ, ଧନ୍ୟବାଦ।
ବିଜୟ।
Thank
ଆତ୍ମା ବାବୁ, ମୁଁ ରସୁଲଗଡ଼ରୁ ଆସିଛି ଖାଇବା ପାଇଁ। ସେ ଟେଷ୍ଟ ଏତେ ଶୁଣିକିରି, ଖବର ପାଇକିରି ରସୁଲଗଡ଼ରୁ ମୁଁ ଆଇଛି ଆତ୍ମା ବାବୁ। ଯାହା ହଉ, ଖାଇବାଟା ଭଲ ଲାଗିଲା।
ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଆସିଛି ଏଇଟା।
ଆଉ କୋଉଠୁ ଦେଖିକି ଆଇଲେ, ୟୁଟ୍ୟୁବରୁ?
10ରୁ 10।
ବାସ୍ ବାସ୍। ଭାଇ, ଆପଣ?
10।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଲୋକଙ୍କ କ୍ରେଜ୍ ଦେଖନ୍ତୁ, ତାଙ୍କ ଉତ୍ସାହ ଦେଖନ୍ତୁ। ଆଉ ଯାହା ମୁଁ ଶୁଣିଲି, ସମସ୍ତଙ୍କୁ ଟେଷ୍ଟ ସମସ୍ତଙ୍କୁ ଭାରି ପସନ୍ଦ ଆସୁଛି।
ଜୁହାର, ନମସ୍କାର। ମୁଁ ହେଉଛି ଝାରସୁଗୁଡ଼ାର ଝିଅ। ଝାରସୁଗୁଡ଼ାର ଲୋକମାନଙ୍କୁ ଆଉ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କୁ ବହୁତ ବହୁତ ଜୁହାର। ଆଉ ମୁଁ ହେଉଛି ଆଳି, କେନ୍ଦ୍ରାପଡ଼ା ଆଳିର ବୋହୂ। ସମସ୍ତଙ୍କୁ ନମସ୍କାର। ଏଇ ଆଇଡ଼ିଆଟା ଆକ୍ଚୁଆଲି ମୋର ଅଲରେଡ଼ି କ୍ଲାଉଡ଼୍ କିଚେନ୍ ଅଛି, ଆମନ୍ତ୍ରଣ କିଚେନ୍। ସେଇ ଥ୍ରୁରେ ହିଁ ମୋର ଚାଲିଥିଲା ଅଫିସିଆଲ୍ ଟାଇଅପ୍। ଗୋଟେ ଦିନ କ'ଣ ହୁଏ କି ବହୁତ ପ୍ରଫିଟ୍ ବି ହୁଏ, ଲସ୍ ବି ହୁଏ, ବଟ୍ ହେଭି ଲସ୍ ହେଲା ମୋତେ ଯେତେବେଳେ, ତ ମୁଁ ଭାବିଲି ମୁଁ ଲୋକଙ୍କୁ କଷ୍ଟ ଇଫେକ୍ଟିଭ୍ ଜିନିଷ ଖାଇବା ପାଇଁ ଦେଉଛି, ବହୁତ କମ୍ ରେଟ୍ରେ ବୋଲି कार में जा रही हूँ, खाना खिला के आ जाऊँगी ବୋଲି ଗୋଟେ ପାଟିରୁ ବାହାରିଗଲା। ତ ମୋ ହଜବେଣ୍ଡ କହିଲେ, ତାହେଲେ ଗୋ ଫର୍ କାରଖାନା। ତ କାରଖାନା ଓପନ୍ କରିବା ପାଇଁ ମୁଁ HR ଥିଲି, ମୁଁ ଗୋଟେ କମ୍ପାନୀରେ HR ଥିଲି। ଯଦି ଭାବିବି ଲୋକ କ'ଣ କହୁଛନ୍ତି, ତାହେଲେ କିଛି କରିପାରିବେନି। ଇମ୍ପସିବଲ୍ରେ ବି I M possible ଥାଏ। ଆଗକୁ ବଢ଼ନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, ମିଶିକି ରୋଷେଇ କରିବା, ମିଶିକି ଆଗକୁ ବଢ଼ିବା ଆଉ ଏକା ସାଙ୍ଗେ ଗୋଟେ ଚେନ୍ କ୍ରିଏଟ୍ କରିବା। ଥାଳି ଅଛି 70, ଚିକେନ୍ ଅଛି 100।
ଫିଶ୍ ଥିଲା 80, ଆଜି ଫିଶ୍ ଆସିନି। ଆଉ ଏଗ୍ 90। ଆଜି ଶୁଖୁଆ ଆସିଛି, ଶୁଖୁଆ ଚଟଣି।
ଆପଣ ଗୋଟେ କ୍ୟାପ୍ ପିନ୍ଧନ୍ତି ଯୋଉଥିରେ KGF ଲେଖା ହେଇଛି, ତ ଟିକେ କହିପାରିବେ କ'ଣ ସିକ୍ରେଟ୍, କ'ଣ ମିଷ୍ଟ୍ରି ଅଛି ସେଇ କ୍ୟାପ୍ ବିଷୟରେ?
ହଁ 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 ଆଜି ବି ପିନ୍ଧିଥିଲୁ କ୍ୟାପ୍, କିନ୍ତୁ କାଢ଼ିଦେଲୁ। ଅଛି ମିଷ୍ଟ୍ରି, ଅପଡେଟ୍ ଜରୁର କରିବି।
ହଁ,
KGF chapter 2, ଆମର 2।
chapter 2। ହଁ
1 ଚାଲିଥିଲା ଆମନ୍ତ୍ରଣ, ଏଇଟା ଆମର 2। ବଟ୍ KGF ଫୁଲ୍ ଫର୍ମଟା ଜରୁର ଅପଡେଟ୍ କରିବି ସୁନ୍।
ଆଜ୍ଞା। ଆଚ୍ଛା, ସେଇଟା ମିଷ୍ଟ୍ରି ଅଛି ତାହେଲେ ଭିଉଅର୍ସ ମାନଙ୍କ ପାଇଁ।
ଆଜ୍ଞା।
ଆପଣ ଯୋଉ ଷ୍ଟାର୍ଟ କରୁଛନ୍ତି ତ ବହୁତ ଲେଟ୍ ନାଇଟ୍ରୁ ବି ଉଠିକି ବହୁତ ସାରା ପ୍ରିପାରେସନ୍ କରିବାକୁ ପଡୁଥିବ।
ଆରେ କୁହନ୍ତୁନି, ଡାର୍କ ସର୍କଲ୍ ପଡ଼ିଗଲାଣି ମ୍ୟାମ୍। ଆମେ ଶୋଇପାରୁନୁ ଟୋଟାଲି, ଗଳା ଫଳା ବସିଗଲାଣି। ଆମର ଲାଇଭ୍ରେ ବି ଦେଖୁଥିବେ, ସକାଳୁ 5ଟାରୁ ଆମେ ଉଠିକି ଯାଉଛୁ। କିଚେନ୍ଟା ଆମ ଘର ପଛରେ, ସେଠିକୁ ଯାଇକି ସବୁ ଦେଖିବା ପାଇଁ ପଡ଼େ।
ଆଜ୍ଞା।
ଦେନ୍ ସରିଲା ପରେ ଅଫିସିଆଲ ଅର୍ଡ଼ର ଯାଏ, ଦେନ୍ ଏଇଠିକୁ ଆମେ ଆସୁଛୁ। ତ ସବୁ ସମ୍ଭାଳିକି ଟିକେ ବିଜି ହେଇଯାଉଛି ଲାଇଫ୍ ଆଉ।
ମୁଁ ରଶ୍ମିତା ଦାସ ଆଉ ମୋ ଗାଁ, ମୋ ସାଙ୍ଗମାନେ ସମସ୍ତେ ମୋତେ ସୋନା ବୋଲି ଜାଣନ୍ତି।
ମୁଁ ଝାରସୁଗୁଡ଼ାର। ଗୋଟେ ଖାଇବା ଅଛି, ଆମିଲ ଝୋଲ ଅଛି, ବଗରା ପିଠା, ତିଖ୍ରି ପିଠା, ବହୁତ ଜିନିଷ ଅଛି, ନେଇକି ଆସିବି। ଆଙ୍କୁ ବି ଶିଖେଇ ସାରିଲିଣି, ସେ ବି ମୋ ସହିତ ମିଶିକି କରିବେ।
ଜେନେରାଲି ବାହା ହେଲା ପରେ ଏତେ ସ୍କୋପ୍ ଦିଆଯାଏନି ଲେଡ଼ିଜ୍ ମାନଙ୍କୁ। ଆଜ୍ ମୁଁ ବି ଲେଡ଼ି, I can connect. କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଘରୁ ବହୁତ ସପୋର୍ଟ ମିଳିଥିବ, ତ କିଛି କହିପାରିବେ ଫ୍ୟାମିଲି କେମିତି ସପୋର୍ଟ କ'ଣ ସବୁ ଥିଲା?
ହୁଁ। ଆମେ ସାୟଦ ଆମ ହଜବେଣ୍ଡ, ଆମ ଫ୍ୟାମିଲିକୁ ବହୁତ ବୁଝେଇଛୁ। ବହୁତ ବ୍ରଡ୍ ମାଇଣ୍ଡେଡ଼ ସେମାନେ, ଆମକୁ ଆଗକୁ ବଢ଼େଇଲେ। ଆମେ ବହୁତ ବହୁତ ଖୁସି। ଆମ ଇନଲସ୍ ହୁଅନ୍ତୁ, ମମି ପାପା ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ସ୍ପେଶାଲି ଆମ ହଜବେଣ୍ଡ ତ ଟୋଟାଲି କେଉଁଥିରେ ରୋକ ଟୋକ ନାହିଁ। ଆରାମରେ ନିଜର ଇଣ୍ଡିଭିଜୁଆଲିଟି, ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅ, ନିଜ ପାଖରେ ଯାହା ଟ୍ୟାଲେଣ୍ଟ ଅଛି ଦେଖାଅ। ସେଇଆ ଆଉ।
ଶୁଣିଥିଲି ଆପଣ କ୍ଲାଉଡ୍ କିଚେନ୍ ବି ଷ୍ଟାର୍ଟ କରିଥିଲେ, ତ କ୍ଲାଉଡ୍ କିଚେନ୍।
ହଁ, ଆମର କ୍ଲାଉଡ୍ କିଚେନ୍ 2 ବର୍ଷ 2.5 ବର୍ଷ ହେଲାଣି ଅଛି କ୍ଲାଉଡ୍ କିଚେନ୍। ଜୋମାଟୋରେ ବି ଚାଲିଛି ଆମନ୍ତ୍ରଣ କିଚେନ୍।
ହୁଁ।
ସେଇଠୁ ହିଁ ମାନେ ମୋତେ ଟିକେ ଇଜି ହେଲା, ସାଙ୍ଗେ ସାଙ୍ଗେ ରୋଷେଇ କରିକି ନେଇକି ଆସିବା, ଅଭ୍ୟାସଟା ଅଛି ଆମର। ତ ସେଇଆ ଆଉ।
ଆପଣଙ୍କୁ ତ ନିହାତି କୁକିଂ ବହୁତ ପସନ୍ଦ ଥିବ ଛୁଆ।
ହଁ, ଆମ ଦି ଜଣଙ୍କୁ ବହୁତ ପସନ୍ଦ। ହେଲା।
ଆଇଡ଼ିଆଟା କାହାର ଥିଲା?
ଆଇଡ଼ିଆ ଆକ୍ଚୁଆଲି ମୋର ହେଇଥିଲା।
ଆଜ୍ଞା।
ୟାଙ୍କୁ ମୁଁ ଟାଣି ଟାଣି ନେଇକି ଆସିଛି। ମୁଁ ଗର୍ବୀ ନୁହଁ ଟୋଟାଲି। ବହୁତ କମେଣ୍ଟ ଦଉଛନ୍ତି, ମୁଁ କହିଦଉଛି ବୋଲି ଭାବୁଛନ୍ତି ସାୟଦ ଗର୍ବୀ, ବଟ୍ ମୋ ଲାଙ୍ଗୁଏଜଟା ସେଇଭଳିଆ। ଗଳା ବସିଗଲାଣି କାମ କରି କରି। ବଟ୍ ସେଇଆ, ମୁଁ ମୋର ଯାହାଙ୍କୁ ବେଷ୍ଟ ଫ୍ରେଣ୍ଡ ଭାବେ, ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଟାଣି ଟାଣି ନେଇକି ଆସିଛି, ଏକା ସାଙ୍ଗେ ଆମେ ବିଜନେସ୍ କରିବା ବୋଲି।
ଆମକୁ ଏମିତି କେହି କମେଣ୍ଟ କରନ୍ତୁନି କି ଆମ ଘର କେହି ଦୟାକରି ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ଆମେ ଆସିଛୁ। ଆଉ ଆମକୁ ମାନେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆଗକୁ
ଆଉ ଜେନେରାଲି ତ କୁହନ୍ତି ନା ସିଷ୍ଟର ଇନ୍ ଲ ଯାଆ ମାନଙ୍କର ପଡ଼େନି, ତ ଏଇଟା ତ ଗୋଟେ ବହୁତ ଭଲ ସନ୍ଦେଶ ଯେ ସେଇଟା ସବୁ ମିଛ କଥା।
ନା, we are like ଦେଖୁଛନ୍ତି ତ ଆମର ସବୁ କିଛି।
ହଁ।
ଆମେ ସପିଂ ବାହାରିଲା ମାନେ ଏକା ସାଙ୍ଗେ ବାହାରୁଥିବୁନି। ଆମ ଛୁଆଙ୍କୁ ଦେଖନ୍ତୁ, ସେ ବି ମ୍ୟାଚିଂ ପିନ୍ଧନ୍ତି।
ଆପଣ ବହୁତ ଇଏ କହିଛନ୍ତି ଯେ ସୋସିଆଲ ମିଡ଼ିଆ କହିଛନ୍ତି ଆପଣ ବେଷ୍ଟ ଫ୍ରେଣ୍ଡ ପରି।
ହଁ, we are best friend.
ହଁ,
ଆମ ଦି ଛୁଆ ବି ସେମ୍ ଡ୍ରେସ୍ ପିନ୍ଧିକି ବୁଲନ୍ତି।
ଡ୍ରେସେସ୍ ବି ପୁରା ମ୍ୟାଚ୍, ସବୁ ମ୍ୟାଚିଂ।
ଗୋଟେରେ ଲଗଉଛୁ, ସରିଲା ଯାଏଁ ୱେଟ୍ କରୁଛୁ, ସରିଲା।
Thank you so much.
Thank you, thank.
ଭେଜ୍ରେ କ'ଣ କ'ଣ ଦଉଛନ୍ତି?
ଭେଜ୍ରେ ଆମର ଆଜି ଅଛି ବେସନ ତରକାରୀ, ଭଜା, ସାଲାଡ଼, ଆଚାର ଥିଲା, ସେଟା ସରିଗଲାଣି ମ୍ୟାମ୍। ନନଭେଜ୍ ଆଜି ଆସିଲା ଶୁଖୁଆ ଆଉ ଚିକେନ୍। Veg ₹70, non veg ଶୁଖୁଆ 80 ଆଉ ଚିକେନ୍ 100।
ଆଜି ଶୁଖୁଆ ହେଇଛି ବୋଧେ ନନ୍ ଭେଜ୍ରେ ନା? ମୁଁ ପ୍ରାୟ ଶୁଖୁଆ କୋଉଠି ଦେଖିନି। ଶୁଖୁଆ।
ନାଇଁ, ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଶୁଖୁଆ ଆଜି।
ହଁ।
ହଁ, ସରି ବି ଗଲାଣି। ଘରୁ ବାହାରୁଛୁ 12ଟା, ଏଠି ପହଞ୍ଚୁ ପହଞ୍ଚୁ ଗୋଟେ ହେଇଯାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇ ଆସିଛି ଖାଇବାର, ଆଉ ଦେଖିପାରୁଥିବା ଆଇଟମ୍ ସବୁ ଅଛି ଭାତ, ଡାଲି ଆଉ କୋବି ତରକାରୀ, ଏଇଟା ବେସନ ତରକାରୀ। ତ ଚାଲି ଖାଇକି ଦେଖିବା କେମିତିଆ କ'ଣ ଟେଷ୍ଟ ଅଛି, ଆଉ ଖାଇକି ଆପଣମାନଙ୍କୁ ଜଣାଉଛି।
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଆଜ୍ଞା।
ଆପଣଙ୍କ ଭଲ ନାଁଟା?
ସାଦବ।
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆଜି ଆସିଲି।
ଆଉ କେମିତି ଜାଣିଲେ ଏଇ ଜାଗା ବିଷୟରେ?
ନ୍ୟୁଜ୍ରେ ଦେଖିକି ଆସିଲି ଏଠି।
ସେହଜାଦ।
କେମିତି ଲାଗୁଛି ଖାଦ୍ୟ?
ଭଲ ଲାଗୁଛି, ଟେଷ୍ଟି।
ଟେଷ୍ଟି ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ସାଙ୍ଗସାଥି ହେଇକି ବି ଆସିଛନ୍ତି, ତ ଜାଣିପାରୁଥିବେ ଏଇଠି କେତେ କ୍ରେଜ୍ ଅଡ଼ିଏନ୍ସଙ୍କର ଅଛି ଖାଇବାର। ଆଉ ଭାଇ, ଦର୍ଶକଙ୍କୁ କହିବେ ଆସି ଖାଇବା ପାଇଁକି?
ନିଶ୍ଚିତ।
ତ ଫ୍ରେଣ୍ଡସ୍, ଏଇ ଯେଉଁ କୁକୁରଟା ଆପଣ ଦେଖୁଛନ୍ତି, ଆ ଭିତରେ ବି ଗୋଟେ ରହସ୍ୟ ଅଛି, ଆ କାହାଣୀ ଗୋଟେ ଅଛି, କହୁଛି ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଷ୍ଟୋରିଟା ହେଉଛି ଏଇଆ ଯେ ଆପଣମାନେ ଯଦି ଦେଖିଥିବେ ଟିଭି ନ୍ୟୁଜ୍ ଆଉ ଯେଉଁଠି ବି ସବୁ ଚ୍ୟାନେଲରେ ଦେଖିଥିବେ ଯେ ଷ୍ଟାର୍ଟିଂରୁ ହିଁ, ମାନେ ଯେଉଁ ବି ଭିଡ଼ିଓ ଦେଖିବେ, ସବୁ ଭିଡ଼ିଓରେ ଗୋଟେ ଜିନିଷ କମନ୍ ଅଛି, କ'ଣ ନା ସେ କଳା କୁକୁରଟି। ତ ମୁଁ କେତେ ଜଣଙ୍କୁ ଏଠି ପଚାରି ବୁଝିଲି ଯେ ଷ୍ଟାର୍ଟିଂରୁ ହିଁ, ମାନେ ଡେ ୱାନ୍ରୁ ହିଁ ଏ ପର୍ଟିକୁଲାର କୁକୁରଟା ସବୁଦିନ ଆସୁଛି, ଏଇଠି ଖାଉଛି ଆଉ ଯାଉଛି। କେହି ଜାଣିନାହାନ୍ତି କ'ଣ ପାଇଁ। ଆଉ ଯେବେଠୁ ସେ ଆସିଲାଣି ତାଙ୍କର ବିଜନେସ୍ ପୁରା ଅଲଗା ପ୍ରକାର ଗ୍ରୋ କରୁଛି। ତ କିଏ ଆସୁଛି, କ'ଣ ଆସୁଛି, ସେମାନେ ଗୋଟେ ସେଇ ଟାଇପ୍ର ବି ତାଙ୍କର ଗୋଟେ ଧାରଣା ଅଛି ଯେ ସେ ତାଙ୍କ ପାଇଁ ଗୋଟେ ଲକି ଚାର୍ମ କି କ'ଣ। ତ ଜୀବଜନ୍ତୁ ତ ଫ୍ରେଣ୍ଡସ୍ ସେମାନେ କଥା କହିପାରନ୍ତିନି, ତ ତାଙ୍କ ଭିତରେ ବି ଗୋଟେ ବହୁତ ଭଲ ପାୱାରଟେ ଥାଏ। ତ ତାଙ୍କୁ ଯଦି ଖାଦ୍ୟ ଦେବେ, ତାଙ୍କୁ ଭଲସେ ସ୍ନେହ ଦେବେ, ମମତା ଦେବେ, ତାହେଲେ ଆପଣମାନଙ୍କ ଭାଗ୍ୟ ଯଦି କାମ ବି କରୁନଥିବ ନା, ଏମିତି you turn ନେବ, ଏମିତି ଆପଣ ଆଗକୁ ବଢ଼ିବେ କହି ହିଁ ହେବନି।
ସେଇଟା ବି ମୋତେ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି ଗପଟି। ହ୍ୟାଲୋ, ଏମାନେ ଟ୍ୱିନ୍ ଡ୍ରେସେସ୍ ବି ପିନ୍ଧୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଥିବ। ତ ମୁଁ ଦେଖେଇଲି କ'ଣ ଥିଲା, କେମିତି ଥିଲା, କ'ଣ ଥିଲା କନସେପ୍ଟ। ଆମେ ତାଙ୍କ ସହିତ କଥା ବି ହେଲେ। ତାପରେ ଦେଖିପାରୁଥିବେ ତାଙ୍କ ଦୁଇଟା ଛୁଆ ବି, ସେମାନେ ବି ଡ୍ରେସ୍ ସେମ୍ ପିନ୍ଧିଛନ୍ତି, ମାନେ ପୁରା ଯେଉଁ କୁହନ୍ତି ପୁରା ଟ୍ୱିନ୍ସ। ତ ଆଉ ଗୋଟେ ହେଲା ବଢ଼ିଆ ଯେ ଆପଣମାନେ ଭାବୁଥିବେ ଯେ ଦି ଯା ଦି ଯା କ'ଣ, ସେମାନେ ଗୋଟେ କୁହନ୍ତି ପୁରା ବେଷ୍ଟ ଫ୍ରେଣ୍ଡ। ତାଙ୍କ ସହିତ ଦେଖା ହେଲି, କଥା ହେଲି ହିଁ ମୁଁ ଜାଣିପାରିଲି ଯେ କେତେ ବଢ଼ିଆ ସେମାନେ। ଆଉ କୁକିଂ ଫ୍ରେଣ୍ଡସ୍, ମୁଁ ତ ଖାଇଲି, ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଥିଲା ଭେଜ୍ରେ। ନନଭେଜ୍ ଆଜି ତାଙ୍କର ଶୁଖୁଆ ଥିଲା ଆଉ ଚିକେନ୍ ଥିଲା। ଆଉ ଭେଜ୍ଟା ବହୁତ ବଢ଼ିଆ ଲାଗିଲା, କାରଣ ଆଜି ସେମାନେ ବେସନ ଛଣା କରିଥିଲେ ଆଉ ପୁରା ଘର ଖାଦ୍ୟ ଭଳିଆ ଲାଗିଲା, ମା ହାତର ରନ୍ଧା ରୋଷେଇ ଭଳିଆ। ତ ବାହାରେ ଜେନେରାଲି ଏତେ ବିନା ତେଲ ମସଲା କମ୍ ଏତେ ମିଳେନି, ତ ଆମେ ଏତେ ପାଉନା ସେଗୁଡ଼ାକ। କିନ୍ତୁ ଏଠି ଦେଖନ୍ତୁ, ସେମାନେ ଗୋଟେ ନୂଆ କନସେପ୍ଟ ଟ୍ରାଏ କରିଛନ୍ତି। ଆଉ ଏଇଟା ଗୋଟେ ମେସେଜ୍ ଯେ ସବୁ ଝିଅ ପିଲାମାନେ ଯେଉଁମାନେ ଘରେ ଅଛନ୍ତି କି ହାଉସ୍ ୱାଇଫ୍ ମାନେ, ସେମାନେ ବି ଗୋଟେ ଟାଇପ୍ ଅଫ୍ ଅଣ୍ଟରପ୍ରେନର୍ ହେଇପାରିବେ, ନିଜର ବିଜନେସ୍ ଷ୍ଟାର୍ଟ କରିବେ, ନିଜର କ୍ଷମତା ଆଣିପାରିବେ ଆଉ ପଇସା ଅର୍ଜନ କରିପାରିବେ। ତାଙ୍କର ଭିତରେ ଯେଉଁ ବି ପ୍ୟାସନ୍ ଥିବ, ଯେଉଁ ବି ପାୱାର ଥିବ, ଯାହା ବି ଟ୍ୟାଲେଣ୍ଟ କ୍ୟାଲିବର ଥିବ, ସେଇ ଥ୍ରୁରେ ସେମାନେ କିଛି ବି ଚାହିଁଲେ କରିପାରିବେ। ତ ଆସନ୍ତୁ ଏ ଜାଗାର ଏକ୍ଜାକ୍ଟ ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ବହୁତ ଜଲ୍ଦି। ତ stay tuned to my channel for new updates. ଆଗକୁ ବହୁତ ନୂଆ ନୂଆ ଅପଡେଟ୍ସ ବି ଆଣିବି। ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।